ଆଜି ସେ ଯେମିତି ସେ ଭଲ ପାଇବା ଓ ଏକ ପୁରୁଣା ଗପ ବହିର ଅଧା ଲେଖା ଗପ ହେଇ ରହିଯାଇଛି। ତନୁ, ଆଜି ସିନା ତମେ ମୋଠୁ ଅଲଗା ହେଇଯାଇଛ, ହେଲେ ଏବେ ବି ଏ ବିପ୍ଳବ ତମକୁ ମନେ ରଖିଛି। ହଁ ତନୁ, ତମେ ମୋ ହୃଦୟରେ ଅଛ, କେବଳ ତମେ।
ତାହେଲେ ଡେରି କରୁଛ କାହିଁକି? ଇନ୍ଦ୍ରଧନୁଠୁ ସାତରଙ୍ଗ ଉଦ୍ଧାର କରି ତମ ଘରକୁ ମତେ ବୋହୂ କରି ନେଇଯାଅ, ଆଉ ଆମେ ଦି ଜଣ ଗଢ଼ିବା ଗୋଟେ ସୁନ୍ଦର ଘରଟିଏ।
ଆଉ ସେଇ ଘରେ ଥିବ ଦିଟା ମନ ଆଉ ଦିଟା
ଆଉ ନାନୀ ତୁମକୁ ସାଜ ବୋହୂ ସାଜି ଘର କୋଣରେ ମୋ ମୁଣ୍ଡରେ ମୋ ଓଢ଼ଣା ଦେଇକି ବସିଥିବି।
ଆଉ ତମକୁ ଦେଖି ଗାଇବେ ପ୍ରେମର ଲାଗି।
ଆଉ ତାପରେ ମୁଁ କହିବି,
ମୋହିନୀ!
ଷଣ୍ଢ ପୁରେଇ ଦେଲା ନା?
ବାପା, ତମେ ଏଠି?
ରୋମାଣ୍ଟିକ ସିନ୍ ଚାଲିଥିଲା, ଷଣ୍ଢ ପୁରେଇ ଦେଲା।
ଷଣ୍ଢ ପଶିଗଲା ଲୋ ମା। କଥା କଣ ଟିକେ ଢେର ଦିନ ତତେ ଦେଖିନଥାନ୍ତା, ମନଟା ଭାରି ଗୋଡ଼େଇଲା, ଦେଖିବାକୁ ଚାଲି ଆସିଲି। ହେଲେ ମା, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ତୁ ବୀରେନ୍ଦ୍ରକୁ ବାହା ହେଇଛୁ, ପୁଣି ବିକ୍ରମ ସହିତ।
ବାପା, ମତେ ବୀରେନ୍ଦ୍ର ମ୍ୟାରେଜ କରିବା ପୂର୍ବରୁ ପ୍ରଥମେ ବିକ୍ରମ ଭଉଣୀକି ସେ ମ୍ୟାରେଜ କରି ସାରିଥିଲି। ତା ଛଡା ବାପା, ଏସବୁ ଚଳେ, ଯାହା ଦେଖିଲେ ସବୁ ଭୁଲି ଯାଅ।
ଲୋ ମା, ମୁଁ ତ ଭୁଲି ଯିବାକୁ ଚେଷ୍ଟା କରିବି, କିନ୍ତୁ ଏଗୁଡ଼ାକ ଜମା ଭଲ କଥା ନୁହେଁ।
କାଇଁ?
ମୋ କହିବା କଥା କଣ କି, ଅବିବାହିତ ଜୀବନରେ ଯାହା ଭୁଲ କରିଛୁ କରିଛୁ, କିନ୍ତୁ ମୁଁ ଚାହୁଁନି ବାହା ସାରିଲେ ପୁଣି ସେ ଭୁଲ କର।
ବାପା, ଭୁଲ କରିବା ପାଇଁ ତ ମୁଁ ଜନ୍ମ ହେଇଛି, ଠିକ କରିବି କେମିତି? ତା ଛଡା ବାପା, ତମ ଝିଅ ସବୁବେଳେ ବଡ ବଡ ସ୍ୱପ୍ନ ଦେଖିବା ପାଇଁ ଭଲ ପାଏ।
ହଁ, ମୁଁ ଜାଣିଛି।
ମତେ ଖାଲି ଆଶୀର୍ବାଦ କର, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେ।
କଥା କହୁଛୁ ମା, ମୋ ବାପା ହେଇ ତୋତେ କଣ ଅଭିଶାପ ଦେଇପାରିବି? ମୁଁ ବି ଚାହୁଁଛି ତୁ ଗୋଟିଏରେ ଗୋଟିଏ ହ।
ବାପା?
ସେଇଥିପାଇଁ ନା ମୁଁ ତୋତେ ପାଖରେ ନ ରଖି ପିଲାଦିନୁ ତୋ ମାମୁଁ ଘର ଭୁବନେଶ୍ୱର ପଠେଇ ଦେଇଛି। ବେ ରାଜଧାନୀ ଝିଅ ତୁ, ରାଜଧାନୀ ପାଣି ପବନରେ ବଡ ହେଇଛୁ। ଏଠି ମଣିଷ କଣ, ବୁଲା କୁକୁର ବୁଲା ଷଣ୍ଢର ବାସନା ଅଲଗା। ମୁଁ ଜାଣି ସାରିଲିଣି ମା, ତୁ ନିଶ୍ଚୟ କିଛି ନା କିଛି ଗୋଟେ ଖେଳ କରିବାକୁ ଯାଉଛୁ।
ବାପା, ଯେତେ ଶୀଘ୍ର ପାରୁଛ ତମେ ଜାଗା ଛାଡ଼ିକି ଚାଲିଯାଅ।
ଚାଲିଯିବି?
ହଁ, ଆରେ ବୀରେନ୍ଦ୍ର ପାଖରେ ମିଛ ସ୍ତ୍ରୀର ଅଭିନୟ କରୁଛି, ତାକୁ ସମ୍ପୂର୍ଣ୍ଣ ମିଛ କଥା ଗୁଡା କହିଛି। ମୁଁ କହିଛି ମୁଁ ଗୋଟେ କୋଟିପତି ବାପର ଝିଅ, ମୋ ପାଖରେ ଗାଡି, ଟଙ୍କା, ଘୋଡ଼ା, ବ୍ୟାଙ୍କ ବାଲାନ୍ସ କୋଉଥିରେ ବି ଏପରି ଅଭାବ ନାହିଁ। ଯଦି ସେ ଦେଖିବେ ତମେ ଯୋଉ ଏମିତି କଦର୍ଯ୍ୟ ଅବସ୍ଥାରେ ଏଠି ଆସି ପହଞ୍ଚି ଯାଇଛ, ତାପରେ ମୋ ଅବସ୍ଥା କଣ ବୁଝିପାରୁଛ ନା ନାହିଁ? ବାପା, ପ୍ଲିଜ ଗୋ।
ହଉ, ବେଶ, ମୁଁ ଚାଲିଯାଉଛି। ହେଲେ ମା, ଯିବା ବେଳେ ମୋ କଥା ଟିକେ ମନେ ରଖିଥା। ଓଲେଇ ଗାଈ ଭଳିଆ ବାଡ଼ ଭାଙ୍ଗି ଯେତେ ଫସଲ ଖାଉଛୁ ଖା, ହେଲେ ସେ ବୀରେନ୍ଦ୍ର ଆଖିରେ ଯେମିତି ଧରା
ତମେ ଗଲ, ଶୀଘ୍ର ଯାଅ। ମାଇ ଗଡ୍, ଝିଅ ଘରକୁ ଆସିବ, ଝିଅ ଟିକେ ଫୋନ କରିବନି? ଏବେ ବୀରେନ୍ଦ୍ର ଏଠି ଦେଖିଥିଲେ କଣ ହେଇଥାନ୍ତା ମୋ ଅବସ୍ଥା? ମୁଣ୍ଡ କାମ କରୁନି।
ସେଇ କଥା ଭାବି ଝାଳରେ ମୋ ଦେହଟା ଓଦା ହେଇଗଲାଣି।
ଓ ଭଗବାନ!
କି ଟେନସନ, ମଣିଷ ସେଭ୍ ହେଇଗଲା। ଆଚ୍ଛା ମୋହିନୀ, ବୀରେନ୍ଦ୍ରକୁ ଅବିଶ୍ୱାସୀ, ସେ ତମ କଥାକୁ ବିଶ୍ୱାସ କଲା କେମିତି?
କଣ ହେଲା? ବିଶ୍ୱାସ କରିବନି କେମିତି? ମୁଁ ମୋହିନୀ କଣ ମୋହିନୀ? ମୋ ପାଇଁ ଏଠି କେବେ ବି ରାତି ସରେ। ବୀରେନ୍ଦ୍ର ସବୁବେଳେ ମତେ କୁହେ ଭବିଷ୍ୟତରେ କଣ କଣ ଘଟିବ ସବୁ କଥା କୁଆଡେ ସେ ଜାଣିପାରେ। ହେଲେ ତା ଭବିଷ୍ୟତ ଅନ୍ଧାର ଭିତରକୁ ଯାଉଛି, ସେ କଥା ସେ ଜାଣିପାରୁନି କେମିତି। ଏ ମୋହିନୀ ମାୟା ଜାଲରେ ସେ ଛନ୍ଦି ହେଇ ସାରିଛି। ମୋହିନୀ ମାୟା ଜାଲରୁ ମୁକୁଳିବାଟା ଏତେ ସହଜ ନୁହେଁ। ଆଉ ମୋର ପ୍ରଥମ ଟାର୍ଗେଟ ବୀରେନ୍ଦ୍ର ସମସ୍ତ ପ୍ରପର୍ଟି।
କିନ୍ତୁ ତାଠୁ ପ୍ରପର୍ଟି ଆଣିବା ଏତେ ସହଜ ନୁହେଁ।
କିଏ କହିଲା ସହଜ ନୁହେଁ? ମଦ ଫ୍ୟାକ୍ଟ୍ରି ଠାରୁ ଆରମ୍ଭ କରି ଟେଣ୍ଡର ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ମୋ ହାତ ମୁଠାରେ। ବୀରେନ୍ଦ୍ର ଯଦି ତା ବାପା ପାଖରେ ଅଭିନୟ କରି ସମସ୍ତ ସମ୍ପତ୍ତିକୁ ତା ହାତ ମୁଠାକୁ ନେଇ ଆସିଲା, ମୁଁ ବି ବୀରେନ୍ଦ୍ର ପାଖରେ ସେମିତି ଅଭିନୟ କରି ତାର ସମସ୍ତ କାଗଜପତ୍ରକୁ ମୋ ହାତ ମୁଠାକୁ ନେଇ ଆସିବି।
ଆଉ ସେତିକି ତମେ କରିପାରିଲେ